ପ୍ରତିବର୍ଷ ମାର୍ଚ୍ଚ 22ରେ ପାଳିତ ହୁଏ ବିଶ୍ୱ ଜଳ ଦିବସ। ଚଳିତ ବର୍ଷର ଜଳ ଦିବସ ବାର୍ତ୍ତା ରହିଛି ଜଳ ଏବଂ ଲିଙ୍ଗଗତ ସମାନତା। ବାସ୍ତବତା ହେଉଛି, ପୃଥିବୀରେ ଥିବା ସମ୍ପୂର୍ଣ୍ଣ ଜଳର ମାତ୍ର 2.5% ହିଁ ମଧୁର ଜଳ। ସେଥିରୁ କେବଳ 1% ହିଁ ଆମ ବ୍ୟବହାର ଯୋଗ୍ୟ। ଦୁନିଆର ଜଳ ସମ୍ପଦର ମାତ୍ର 4% ଭାରତ ପାଖରେ ରହିଛି। ଜଳ ସଙ୍କଟର ସବୁଠୁ ଅଧିକ ପ୍ରଭାବ ମହିଳାଙ୍କ ଉପରେ ପଡ଼ିଥାଏ। ଜଳ ସଂଗ୍ରହ ସେମାନଙ୍କୁ ବହୁତ ଅଧିକ ଯନ୍ତ୍ରଣା ଦେଇଥାଏ। ଜଳ ସଂଗ୍ରହ ଚେଷ୍ଟାରେ ସେମାନେ ବହୁ ଦୂରଦୂରାନ୍ତ ସ୍ଥାନକୁ ଲମ୍ବା ଯାତ୍ରା କରିଥାନ୍ତି। ନଦୀ, ନାଳ ଓ ଚୁଆରୁ ଜଳ ସଂଗ୍ରହ କରିଥାନ୍ତି। ଜଳ ସଂଗ୍ରହରେ ସେମାନଙ୍କର ସ୍ୱାସ୍ଥ୍ୟ, ସମୟ, ସୁରକ୍ଷା ଓ ସୁଯୋଗ ସବୁକିଛି ପଛରେ ପଡ଼ିଯାଇଥାଏ। ସାରା ଦୁନିଆ ଆଜି ଜଳ ସଙ୍କଟ ଭଳି ଗମ୍ଭୀର ବିଷୟ ଉପରେ ଆଲୋଚନା କରୁଥିବା ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତର ଜଳଯାତ୍ରା ମହିଳାଙ୍କର ଆତ୍ମନିର୍ଭରଶୀଳତା ଉପରେ ଗୁରୁତ୍ୱ ଦେଇଛି। ଭାରତରେ ଜଳ ସଂରକ୍ଷଣ ଏକ ଜନ ଆନ୍ଦୋଳନରେ ପରିବର୍ତ୍ତନ ହୋଇଛି। 2021 ମାର୍ଚ୍ଚ 22ରେ ପ୍ରଧାନମନ୍ତ୍ରୀ ଆରମ୍ଭ କରିଥିବା ଜଳଶକ୍ତି ଅଭିଯାନ କ୍ୟାଚ୍ ଦି ରେନ୍ ଆଜି ଜନଭାଗିଦାରୀର ପ୍ରତୀକ ପାଲଟିଛି। ଗତବର୍ଷ 22 ଲକ୍ଷରୁ ଅଧିକ ଜଳ ସଂରକ୍ଷଣ କାର୍ଯ୍ୟ ହୋଇଥିବା ବେଳେ 42 ଲକ୍ଷରୁ ଅଧିକ ବୃକ୍ଷରୋପଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ଜଳ ଜୀବନ ମିଶନ ଆରମ୍ଭ ହେବା ପୂର୍ବରୁ ମାତ୍ର 3 କୋଟି 30 ଲକ୍ଷ ଗ୍ରାମୀଣ ଘରକୁ ପାଣି ପାଇପ୍ ସଂଯୋଗ ଥିଲା। ଆଜି ଏହି ସଂଖ୍ୟା 15 କୋଟି 82 ଲକ୍ଷ ଗ୍ରାମୀଣ ପରିବାର ପାଖରେ ପହଞ୍ଚିଛି। ବର୍ତ୍ତମାନ ମହିଳାଙ୍କୁ ପାଣି ସଂଗ୍ରହ ପାଇଁ ବେଶୀ ଦୂର ଯିବାକୁ ପଡ଼ୁନାହିଁ। ସେମାନଙ୍କ ସମୟ ବଞ୍ଚୁଛି, ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି ଆସୁଛି। ଫଳରେ ସେମାନେ ଆତ୍ମନିର୍ଭରଶୀଳତା କ୍ଷେତ୍ରରେ ଅଗ୍ରସର ହେଉଛନ୍ତି।
5.5 करोड़ घंटे प्रतिदिन की बचत हो रही है और ये जो बचत हो रही है, लोगों की पानी लाने के लिए जो समय व्यर्थ होता था, जो उसकी बचत हो रही है, वो बचत में 75% महिलाएं हैं जिनका समय बच रहा है और वो समय बचने की वजह से वो आज अपने घर में बच्चों को समय दे पा रही हैं।
ଅଟଳ ଭୂତଳ ଯୋଜନା ଅନ୍ତର୍ଗତ 7 ରାଜ୍ୟରେ 8203ରୁ ଅଧିକ ଜଳ ସଙ୍କଟଗ୍ରସ୍ତ ଗ୍ରାମ ପଞ୍ଚାୟତରେ ଭୂତଳ ଜଳସ୍ତରରେ ଉନ୍ନତି ଆସିଛି। ସ୍ୱଜଳ ଗ୍ରାମ ଅଭିଯାନ ଅଧୀନରେ ଟ୍ୟାପ୍ ଯୋଗେ ପାଣି ମିଳିବା ସହ ବ୍ୟବହୃତ ବର୍ଜ୍ୟ ଜଳର ସଠିକ୍ ପରିଚାଳନା ମଧ୍ୟ କରାଯାଉଛି। ଗାଁକୁ ODF+ ସହ ସୁରକ୍ଷିତ ଜଳ ଗ୍ରାମରେ ପରିଣତ କରାଯାଉଛି। ସହରରେ ମିଶନ ଅମୃତ ଓ ଅମୃତ 2 ସଫଳତାର ନୂତନ ଅଧ୍ୟାୟ ଲେଖୁଛି। ପ୍ରଧାନମନ୍ତ୍ରୀଙ୍କ ମାର୍ଗଦର୍ଶନରେ ଭାରତ ପ୍ରତ୍ୟେକ ଘର ଏବଂ ପ୍ରତ୍ୟେକ ବ୍ୟକ୍ତି ପର୍ଯ୍ୟନ୍ତ ସ୍ୱଚ୍ଛ ଓ ସୁଲଭ ପାନୀୟ ଜଳ ପହଞ୍ଚାଇବା ପାଇଁ ସଂକଳ୍ପବଦ୍ଧ। ବିଶ୍ୱ ଜଳ ଦିବସରେ ଆସନ୍ତୁ ମିଳିତ ଭାବେ ଜଳ ସଂରକ୍ଷଣ ପାଇଁ ସଂକଳ୍ପ ନେବା।